ମହାପ୍ରଭୁ ଜଗନ୍ନାଥଙ୍କ କୃପା ଥିଲେ ମଣିଷଟି ବଡ଼ ବଡ଼ ରୋଗରୁ ମୁକ୍ତ ହୋଇପାରିବ। ଆଉ ସେଇ ମଣିଷଟିର ତୁଣ୍ଡରେ ଯଦି ମହାପ୍ରଭୁଙ୍କ ନାମ ସବୁବେଳେ ଉଚ୍ଚାରଣ ହେଉଥିବ ନା, ସେ ରୋଗ କ'ଣ, ଏମିତି ବି ସେ ଜଳନ୍ତା ଜୁଇରୁ ଉଠି ଆସିପାରିବ। ଠିକ୍ ଏହିପରି ଘଟଣାଟେ ଘଟିଯାଇଛି ରାମକୃଷ୍ଣ ବାବୁଙ୍କ ସହିତ। ଘଟଣାଟେ ଏତେ ହୃଦୟସ୍ପର୍ଶୀ ଯେ ଶୁଣୁ ଶୁଣୁ ଆଖିରୁ ଦୁଇଧାର ଲୁହ ଝରି ଆସିବ। ହଁ ବନ୍ଧୁମାନେ, ମହାପ୍ରଭୁଙ୍କ କଥା ଶୁଣି ଆଖିରୁ ଯଦି ଦୁଇ ଠୋପା ଲୁହ ନ ଆସେ, ତେବେ ଏ ଭକତର ଭକ୍ତିକୁ ସ୍ୱୀକାର କରାଯାଏ ନାହିଁ। ବନ୍ଧୁମାନେ, ଏହି ସତ ଘଟଣାଟିକୁ ଏକାନ୍ତରେ ବସି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, କାରଣ ପ୍ରକୃତରେ ଦେଖିବାକୁ ଗଲେ ସେ କଳା ଠାକୁର ବିନା ସତେ ଯେମିତି ସବୁକିଛି ଖାଲି ଖାଲି ଲାଗେ। ସବୁକିଛି ମୋହମାୟାର ସଂସାର, କେବଳ ମୋ ପ୍ରଭୁ ସଚିତ ଆନନ୍ଦମୟ ବିଗ୍ରହ। ତେଣୁ ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଅଧାରୁ ବନ୍ଦ କରିବେ ନାହିଁ। ରାମକୃଷ୍ଣ ବାବୁ, ଯିଏକି ଜଣେ ଅବସରପ୍ରାପ୍ତ ଶିକ୍ଷକ, ତାଙ୍କ ଘରେ କହିଲେ ଗୋଟିଏ ପୁଅ ଆଉ ଗୋଟିଏ ନାତି ଆଉ ତାଙ୍କ ବୋହୂ। ପୁଅ, ବୋହୂ ଆଉ ନାତି ସମସ୍ତେ ବାଙ୍ଗାଲୋରରେ ରୁହନ୍ତି। ପୁଅଟି କ'ଣ ଗୋଟିଏ ବଡ଼ ଚାକିରି କରିଛି, ସେଥିପାଇଁ ପିଲା ପରିବାରକୁ ନେଇ ବାହାରେ ରହୁଛି। ରାମକୃଷ୍ଣ ବାବୁ ଘରକୁ କହିଲେ ଏକୁଟିଆ। ବୟସ ପାଖାପାଖି 65 ବର୍ଷ ହେଲାଣି। ଏଇ କେଇଟା ଦିନ ପୂର୍ବେ ରାମକୃଷ୍ଣ ବାବୁଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ଘରେ ପଇସା ପତ୍ର କିଛି ବି ଅଭାବ ନାହିଁ। ପୁଅ ମାସକୁ ମାସ ପଇସା ପଠେଇ ଦିଏ। ହେଲେ ଖାଲି ପଇସା ପଠେଇ ଦେଲେ କ'ଣ ବା ହେବ? ଯେତେବେଳେ ଆମେ ବିଛଣାରୁ ଉଠି ପାରୁନଥିବା, ସେତେବେଳେ ଆମର ପଇସା ଭଲା କି କାମରେ ଆସିବ? ଦିନେ ରାମକୃଷ୍ଣ ବାବୁ ଅନେକ କଥା ଚିନ୍ତା କରି କରି କାନ୍ଦି କାନ୍ଦି ମହାପ୍ରଭୁ ଜଗନ୍ନାଥଙ୍କୁ କହିବାକୁ ଲାଗିଲେ, ହେ ଠାକୁରେ, ପୁଅ ବୋହୂ ତ ପାଖରେ ନାହାନ୍ତି, ଖାଲି ପଇସା ଥିଲେ କ'ଣ ବା ହେବ? ତୁମେ ତ ଜାଣିଛ ଠାକୁରେ, 5 ବର୍ଷ ହେଲାଣି ମୋ ଅଣ୍ଟା ହାଡ଼ଟି ଫ୍ରାକ୍ଚର ହୋଇଯାଇଛି, ଯେଉଁଥିପାଇଁ ମୁଁ ଉଠି ବସି ପାରୁନି, ଗଣ୍ଡେ ଭଲରେ ଖାଇ ବି ପାରୁନି। ଆଉ ମୋ ଅଣ୍ଟାର ରୋଗ ଦିନକୁ ଦିନ ବଢ଼ିବାରେ ଲାଗିଛି। ନା ମୁଁ କାହାକୁ କହିପାରୁଛି, ନା ମୁଁ ଏ ଯନ୍ତ୍ରଣା ଆଉ ସହିପାରୁଛି। ହେ ସାଆନ୍ତେ, ତୁମେ ମୋର ଶେଷ ଭରସା, ତୁମେ ମୋର ଶେଷ ଆଶାବାଡ଼ି, ତୁମ ବିନା ମୋର ଆଉ କିଏ ଅଛି କହିଲ? ହେ ଜଗତର ନାଥ ଜଗନ୍ନାଥ, ଯଦି ଏ ଯନ୍ତ୍ରଣାରୁ ତ୍ରାହି ଦେଇ ନ ପାରିବ, ତେବେ ମୋ ପିଣ୍ଡରୁ ପ୍ରାଣ ଅଲଗା କରିଦିଅ ପ୍ରଭୁ, ଏ ପିଣ୍ଡରୁ ପ୍ରାଣ ଅଲଗା କରିଦିଅ। ଏମିତି ସବୁବେଳେ ରାମକୃଷ୍ଣ ବାବୁ ଆଖିରୁ ଲୋତକ ଝରାଇ ମହାପ୍ରଭୁଙ୍କ ପାଖରେ ଗୁହାରି କରନ୍ତି। ଆଉ ସେ କଷ୍ଟ ଯନ୍ତ୍ରଣା ସହିତ ମହାପ୍ରଭୁଙ୍କୁ ପ୍ରତି ମୁହୂର୍ତ୍ତରେ ସ୍ମରଣ କରନ୍ତି। ଦିନେ ଜଣେ ଗଉଡ଼ ପୁଅଟି ତାଙ୍କ କବାଟକୁ ଆସି ଠକ୍ ଠକ୍ କଲା। ତାପରେ ରାମକୃଷ୍ଣ ବାବୁ ଧୀରେ ଧୀରେ ଆସି କବାଟଟିକୁ ଖୋଲି କହିବାକୁ ଲାଗିଲେ, ଆରେ ବାବା, ତୁମେ କିଏ? ସେଇଠୁ ସେ 25 ବର୍ଷୀୟ ଗାଉଁଲି ଯୁବକଟିଏ କହିଲା, ଆଜ୍ଞା, ମୁଁ ଗୋପାଳ, ମୁଁ ଜଣେ ଗଉଡ଼ ପୁଅ। ଆପଣଙ୍କ ପୁଅ ଯିଏ ବାଙ୍ଗାଲୋରରେ ରୁହନ୍ତି, ସେଇ ପରା ମୋତେ ଆପଣଙ୍କ ପାଖକୁ ପଠେଇଛନ୍ତି। ଆଜିଠୁ ମୁଁ ଆପଣଙ୍କର ସବୁ କାମ କରିବି। ମୋତେ ମାସକୁ 10,000 ଦେବେ ବଡ଼ ବାବୁ। ବହୁତ ଦିନରୁ ପୁଅର ଫୋନ ଆସିନଥିବାରୁ ମନେ ମନେ ଭାରି ଗାଳି ଦେଉଥିଲେ ରାମକୃଷ୍ଣ ବାବୁ। ହେଲେ ଆଜି ଏ ପିଲାକୁ ପଠାଇ ଗୋଟିଏ ବଡ଼ କାମ କରିଛନ୍ତି ରାମକୃଷ୍ଣ ବାବୁଙ୍କ ପୁଅ। ଏସବୁ ଶୁଣି ଟିକିଏ ଖୁସି ହୋଇଗଲେ ରାମକୃଷ୍ଣ ବାବୁ। ଆଉ ସେ ପିଲାଟିକୁ ଘର ଭିତରକୁ ନେଲେ। ତାପରେ ସେ ପିଲାଟି ରୋଷେଇ ବାସ କରିବା ସହ ରାମକୃଷ୍ଣ ବାବୁଙ୍କର ସେବା ମଧ୍ୟ କଲା। ତାଙ୍କ ଅଣ୍ଟାଟିକୁ ପ୍ରତିଦିନ ମାଲିସ କଲା ସେ ପିଲାଟିଏ। ଏମିତି 10ରୁ 15 ଦିନ ପରେ ଧୀରେ ଧୀରେ ରାମକୃଷ୍ଣ ବାବୁଙ୍କ ଅଣ୍ଟାଟି ଭଲ ହେବାରେ ଲାଗିଲା। ଆଉ ସେ ମଧ୍ୟ ମାନସିକ ଚିନ୍ତାରୁ ଧୀରେ ଧୀରେ ବାହାରିବାକୁ ଲାଗିଲେ। ଆଉ ମାସକ ଭିତରେ ରାମକୃଷ୍ଣ ବାବୁ ସମ୍ପୂର୍ଣ୍ଣ ଅଣ୍ଟା ରୋଗରୁ ମୁକ୍ତି ପାଇଗଲେ। ତାପରେ ଦିନେ ରାତିରେ ସେ ପିଲାଟି କୁଆଡ଼େ ହଠାତ୍ ଚାଲିଗଲା। ଯେତେବେଳେ ରାମକୃଷ୍ଣ ବାବୁ ସକାଳୁ ଉଠି ଦେଖିଲେ, ସେ ପିଲାଟିକୁ କେଉଁଆଡ଼େ ପାଇଲେ ନାହିଁ। ତୁରନ୍ତ ଫୋନ ଆଣି ପୁଅ ପାଖକୁ ଫୋନ ଲଗାଇଲେ। ଆଉ ପୁଅକୁ କହିବାକୁ ଲାଗିଲେ, ଆରେ ପୁଅ, ତୁ ଯେଉଁ ପିଲାଟିକୁ ପଠେଇ ନଥିଲୁ ମୋର ଦେଖାରେଖା କରିବାକୁ, ସେ ପିଲାଟି ଭାରି ଭଲ, ମୋର ସେ ବହୁତ ଧ୍ୟାନ ରଖୁଥିଲା। କିନ୍ତୁ କାଲି ରାତିରେ ସେ କୁଆଡ଼େ ଚାଲିଯାଇଛି। ମୁଁ ତାକୁ ଖୋଜିକି ପାଉନି। ତୁ କ'ଣ ତାର ଦରମା ଦେଇନୁ କି, ନା ତୁ ତାକୁ କ'ଣ କହିଛୁ? ତାଙ୍କ ପୁଅ ଏସବୁ ଶୁଣି ପୁରା ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିବାକୁ ଲାଗିଲେ, ବାପା, କୋଉ ପିଲା? ମୁଁ ତ କାହାକୁ ତୁମ ପାଖକୁ ପଠେଇନି। ଆଉ ତମେ କ'ଣ ଏମିତି ଆଡ଼ୁସାଡ଼ୁ କହୁଛ? ତୁମ ଦେହ ଭଲ ଅଛିଟି? ପୁଅଠାରୁ ଏତିକି ଶୁଣି ରାମକୃଷ୍ଣ ବାବୁ ଫୋନଟିକୁ କାଟିଦେଇ ସିଧା ଦୌଡ଼ିଗଲେ ଠାକୁର ଘରକୁ ଆଉ ଆଖିରୁ ଧାର ଧାର ଲୁହ ଝରାଇ କହିବାକୁ ଲାଗିଲେ, ହେ ସାଆନ୍ତେ, ଏତେ ଦିନ ତୁମେ ମୋ ସାଥିରେ ରହିଲ ପ୍ରଭୁ, ହେଲେ ମୁଁ କିଛି ଜାଣିପାରିଲି ନାହିଁ ପ୍ରଭୁ। ଏବେ ଯେତେବେଳେ ଚାଲିଗଲ, ମୁଁ ଭାରି ଅନୁତପ୍ତ କରୁଛି ପ୍ରଭୁ। ହେ କଳା ଠାକୁର, କି ଲୀଳା କରିଦେଇ ଯାଇଛ ପ୍ରଭୁ। ହେ ମହାବାହୁ, କେମିତି ସୁଝିବି ଏମିତି ଋଣ? ହଁ ବନ୍ଧୁମାନେ, ଭକତଟିଏ ଯେତେବେଳେ ସମସ୍ତଙ୍କୁ ହରାଇ ଏକୁଟିଆ ହୋଇଯାଏ ନା, ସେତେବେଳେ ସେ ଶ୍ୟାମସୁନ୍ଦର ମହାପ୍ରଭୁ ଜଗନ୍ନାଥ ତାର ସାଥ ଦିଅନ୍ତି। କେତେବେଳେ କେଉଁ ରୂପରେ ଆସି ଭକତର ଦୁଃଖ ଦୂର କରି ଦେଇ ଯାଉଛନ୍ତି, ତାହା କେବଳ ତାଙ୍କୁ ହିଁ ଜଣା। ସତରେ ଯିଏ ମହାପ୍ରଭୁଙ୍କୁ ହୃଦୟରୁ ଡାକିଛି, ସେ ନିଶ୍ଚୟ ପ୍ରଭୁଙ୍କୁ ପାଖରେ ପାଇଛି। ମହାପ୍ରଭୁ ଆମ ଓଡ଼ିଆକୁ ଭାରି ଭଲ ପାଆନ୍ତି, ସେଥିପାଇଁ ପରା ମଥୁରାରୁ ପୁରୀ ଚାଲି ଆସିଛନ୍ତି। ହଁ ବନ୍ଧୁମାନେ, ଆପଣଙ୍କର ଯାହା ବି ଦୁଃଖ ଥାଉ ନା କାହିଁକି, ଯଦି ମନ ଖୋଲି ମୋ କାଳିଆ ସୁନା ପାଖରେ ସବୁକିଛି କହିଦେବେ ନା, ମୋ ପ୍ରଭୁ ନିଶ୍ଚୟ ଆପଣଙ୍କ ଡାକ ଶୁଣିବେ। ତାଙ୍କର କିଛି ଲୋଡ଼ା ନାହିଁ, କେବଳ ହୃଦୟରେ ଟିକେ ଭଲ ପାଇବା ଆଉ ମନରୁ ଟିକେ ଭକ୍ତି ଦରକାର। ହଁ ବନ୍ଧୁମାନେ, ଶେଷରେ ଆଉ ଗୋଟିଏ କଥା। କିଛି ଲୋକମାନେ ଅଧିକା ଟଙ୍କା ପଇସା ପଛରେ ଗୋଡ଼ାଇ ଗୋଡ଼ାଇ ନିଜ ବାପା ମାଆକୁ ଭୁଲି ଯାଉଛନ୍ତି। ହେଲେ ମୋର ଗୋଟିଏ ଅନୁରୋଧ, ଜୀବନରେ ଆପଣଙ୍କ ଦୁଃଖ ସମୟରେ ତିନୋଟି ଠାକୁର ସାଥ ଦେବେ, ଜଣେ ବାପା, ଆଉ ଜଣେ ମା, ଆଉ ଜଣେ ମହାପ୍ରଭୁ ଜଗନ୍ନାଥ। ହଁ ବନ୍ଧୁମାନେ, ଏହି ଅମୂଲ୍ୟ କଥାଟି ଯଦି ସତରେ ଭଲ ଲାଗିଛି, ତେବେ କମେଣ୍ଟରେ ଲେଖିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।